ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କ ହତ୍ୟା ଘଟଣାରେ ଆସିଲା ନୂଆମୋଡ଼। ଶ୍ମଶାନରୁ ଆପେ ଆପେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା ଅସ୍ଥି। ଖୋଜି ଖୋଜି ପାଇଲେନି ପରିବାର ଲୋକେ। ବହୁ ଦୂରରୁ ମିଳିଲା ଭଙ୍ଗା ଅସ୍ତି କଳସ, ହେଲେ ମିଳୁନି ସାମ୍ବାଦିକଙ୍କ ଅସ୍ଥି। କୁଆଡ଼େ ଗଲା ଆଉ କିଏ ନେଇଗଲା ସାମ୍ବାଦିକଙ୍କ ଅସ୍ଥି? ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଶ୍ମଶାନ ଘାଟର, ଯେଉଁଠି ଏମିତି ଏକ ଘଟଣା ଘଟିଛି ଯାହା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଇଏ କେମିତି ସମ୍ଭବ? ଏଠାରେ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କ ଶବ ସତ୍କାର ହୋଇଥିବା ବେଳେ ପରିବାର ଲୋକେ ତାଙ୍କ ଅସ୍ଥିକୁ ଏକ କଳସରେ ପୂରାଇ ଏଇଠାରେ ରଖିଥିଲେ ବିସର୍ଜନ କରିବା ପାଇଁ। ମାତ୍ର ଯେତେବେଳେ ପରିବାର ଲୋକେ ଶ୍ମଶାନରେ ଆସି ପହଞ୍ଚିଲେ ଆଉ ସେଠାରେ ଯେଉଁ ଦୃଶ୍ୟ ଦେଖିଲେ, ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଆଉ ଏସବୁ କଣ ହେଇଯାଉଛି ବୋଲି ସେ କିଛି ବି ବୁଝିପାରିନଥିଲେ। ଶେଷ ମୁହୂର୍ତ୍ତରେ ପରିବାର ଲୋକେ ପୁଅକୁ ଦେଖିପାରି ନଥିଲେ ଆଉ ଶେଷ ସନ୍ତକ ଅସ୍ଥି ବି ରଖିଥିବା ଜାଗାରେ ନଥିଲା। ଚାହୁଁ ଚାହୁଁ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲା ମୁକେଶଙ୍କ ଅସ୍ଥି, ଯାହାକୁ ନେଇ ପରିବାର ଲୋକେ ଅନେକ ଖୋଜାଖୋଜି କଲା ପରେ ବି କୌଣସି ସନ୍ଧାନ ମିଳିନଥିଲା। ହଠାତ୍ ଶ୍ମଶାନ ଠାରୁ କିଛି ଦୂରରେ ଅସ୍ଥି ଆଉ ତା ପାଖରେ ଏକ ନାଲି ରଙ୍ଗର ଗାମିଛା ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ହେଲେ ସେଠାକୁ ଗଲାବେଳକୁ ଅସ୍ଥି କଳସ ଥିଲା ସତ, ହେଲେ ସେ କଳସଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବା ବେଳେ ମୁକେଶଙ୍କର ଅସ୍ଥି ନଥିଲା, ଯାହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣି ଆପଣମାନେ ବି ବିଚଳିତ ହୋଇପଡୁଥିବେ। ଅଚାନକ ଶ୍ମଶାନରୁ ଅସ୍ଥି ଗଲା କୁଆଡ଼େ ଆଉ ନେଲା କିଏ? ଆଉ ଅସ୍ଥି ଏଭଳି ଅଦୃଶ୍ୟ ହେବା ପଛରେ ପ୍ରକୃତ କାରଣ କଣ? ହଁ ଆଜ୍ଞା, ଆମେ କହୁଛୁ ବସ୍ତରର ସେହି ସାହସୀ ସାମ୍ବାଦିକ ମୁକେଶ ଚନ୍ଦ୍ରକରଙ୍କ କଥା, ଯିଏକି ଗତ 1 ତାରିଖରୁ ନିଖୋଜ ଥିବାବେଳେ ଲାଟ୍ରିନ୍ ଟାଙ୍କିରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଯେଉଁ ଘଟଣା କେବଳ ଛତିଶଗଡ଼ ନୁହେଁ, ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସାମ୍ବାଦିକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଥିଲା, ସେ ରିପୋର୍ଟ ସମସ୍ତଙ୍କର ଛାତି ଥରାଇ ଦେଇଥିଲା। ଅତି ବୀଭତ୍ସ ଭାବରେ ସାମ୍ବାଦିକଙ୍କୁ ହତ୍ୟା କରିଥିଲେ ହତ୍ୟାକାରୀ। କୁକୁଡ଼ା ଭଳି ବେକର ହାଡ଼କୁ ମୋଡ଼ି ଭାଙ୍ଗି ଦେଇଥିଲେ ଆଉ ଏହାପରେ କଲିଜାର ଲିଭରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। ନ ମରିବା ପର୍ଯ୍ୟନ୍ତ ମାରି ଚାଲିଥିଲେ ହତ୍ୟାକାରୀ। ରାଗ ଏତେ ଥିଲା କି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କୁ ଚାପଡ଼ରେ ହାଣି ଚାଲିଥିଲେ। ଆଉ ଏଭଳି ମୃତ୍ୟୁ ଡାକ୍ତରମାନେ କେବେ ହେଲେ ଦେଖିନଥିଲେ। ଏଭଳି ହତ୍ୟାକାଣ୍ଡ ଦେଖି ଡାକ୍ତରଙ୍କ ମଧ୍ୟ ଲୋମମୂଳ ଟାଙ୍କୁରି ଉଠିଥିଲା। ସାମ୍ବାଦିକଙ୍କ ପୋଷ୍ଟମର୍ଟମ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ହଁ ଆଜ୍ଞା, ଛତିଶଗଡ଼ର ମୁକେଶ ଚନ୍ଦ୍ରାକରଙ୍କ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଥିବା ବେଳେ ଏବେ ହତ୍ୟାକାରୀ ହାଜତରେ ଥିବାବେଳେ ସାମ୍ନାକୁ ଆସିଛି ପୁଣି ଏକ ନୂଆ ମୋଡ଼, ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶବ ସତ୍କାର ପରେ ପରିବାର ଲୋକେ ମୁକେଶ ଚନ୍ଦ୍ରାକରଙ୍କ ଅସ୍ଥି କଳସରେ ଆଣି ଯେଉଁ ସ୍ଥାନରେ ରଖିଥିଲେ, କିନ୍ତୁ କଳସ ସେଠାରେ ଦେଖିବାକୁ ମିଳିନଥିଲା। ବହୁ ଖୋଜାଖୋଜି କରିବା ପରେ ମୁକ୍ତିଧାମଠାରୁ ପ୍ରାୟ 50 ମିଟର ଦୂରରେ ଭଗ୍ନ ଅବସ୍ଥାରେ କଳସଟି ମିଳିଛି। କେହି ଦୁର୍ବୃତ୍ତ କଳସଟିକୁ ନେଇ ଭାଙ୍ଗି ଦେବା ସହ ଅସ୍ଥି ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ଆଜି ମୁକେଶ ଚନ୍ଦ୍ରାକରଙ୍କ ପରିବାର ଲୋକେ ଅସ୍ଥି ବିସର୍ଜନ ଲାଗି କଲେଶ୍ୱରମ ଯାଇଥାନ୍ତେ। ହେଲେ ଏହି ଘଟଣା ପରେ ବିଜାପୁର ଥାନାରେ ଆଉ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।